ପାଇଁ ଏହାରି ଭିତରେ ମନମୋହନ ସାମଲ ନୂଆ ରାଜ୍ୟ ସଭାପତି ହେଇଛନ୍ତି ବିଜେପିର। ସେ କହୁଛନ୍ତି ଯେ ରାଜ୍ୟ ସରକାରଙ୍କ ପ୍ରତି ଆହୁରି କଠୋର ଆଭିମୁଖ୍ୟ ରହିବ। ପୁରା ଦମରେ ବିଜେପି ଆସୁଛି ଓଡ଼ିଶା।
ନାଇଁ, ରାଜ୍ୟ ସରକାରଙ୍କ ପାଇଁ କ'ଣ କଠୋର? ରାଜ୍ୟ ସରକାରଙ୍କ ସାଙ୍ଗରେ ତ ଓଡ଼ିଶାର ସର୍ବସାଧାରଣ ଅଛନ୍ତି। ସେଇଟା ତ ପ୍ରମାଣିତ ହେଇଛି ପ୍ରତ୍ୟେକ ନିର୍ବାଚନରେ ଏବଂ ବର୍ତ୍ତମାନ ଅତି ନିକଟରେ ପଞ୍ଚାୟତ ଏବଂ ଅର୍ବାନ ଇଲେକ୍ସନ ଯାହା ହେଲା ସେଇଟା ପ୍ରମାଣିତ କରିସାରିଛନ୍ତି ରାଜ୍ୟବାସୀ। ତ ସେ ଦୃଷ୍ଟିରୁ ସେଇଟା ତାଙ୍କର 3 ବର୍ଷରେ ପରିବର୍ତ୍ତନ କ'ଣ କରାଯାଏ ତା ନିୟମ ରହିଛି, ସେ ଅନୁସାରେ ତାଙ୍କର ପରିବର୍ତ୍ତନ କରିଛନ୍ତି। ଆଉ ସେ ନୂଆ ସଭାପତି, ସେ ଆଗରୁ ବି ଥିଲେ ସଭାପତି, ଦୁଇଥର ରହିଛନ୍ତି ଏବଂ ସେଇଟା ତ ବିଜେପି ତାଙ୍କର ଆଫେୟାର। ସେଇଟା ସେମାନେ କାହାକୁ ସଭାପତି କରିବେ, କ'ଣ କରିବେ, ଆଭିମୁଖ୍ୟ ଆଉ କ'ଣ କଠୋର ନେବାର ଆଭିମୁଖ୍ୟ ମାନେ ତ ଆପଣମାନେ ହିଁ ବୁଝୁଥିବେ କ'ଣଟା କଠୋର। କଠୋର ଆମକୁ କିଛି କଠୋର ଭଳିଆ କୌଣସି ଶବ୍ଦ ନାହିଁ, ଯେହେତୁ ଓଡ଼ିଶାର ମାନସ, ପ୍ରତ୍ୟେକ ମାନସର ହୃଦୟରେ ନବୀନ ପଟ୍ଟନାୟକ ଅଛନ୍ତି। ସେଇଥିପାଇଁ ଏଥିରେ ଆମ ସରକାର ପାଇଁ ସର୍ବସାଧାରଣ ସରକାର ପଛରେ ଛିଡ଼ା ହେଇଛନ୍ତି, କେବଳ ଦଳ ନୁହେଁ।